ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ଜାଣିବା ଯେ ରସୁଣ ଖାଇବା ଦ୍ୱାରା ଆମକୁ କି କି ଫାଇଦା ମିଳିଥାଏ ଏବଂ ଏହାଦ୍ୱାରା କେଉଁ କେଉଁ ରୋଗରୁ ମୁକ୍ତି ମିଳିଥାଏ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଦିଆଯାଇଥିବା ରେଡ଼୍ କଲର୍ ବଟନ୍କୁ ପ୍ରେସ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ରସୁଣକୁ ଆମେ ତରକାରୀରେ ବ୍ୟବହାର କରିଥାଉ। ସାଧାରଣତଃ ପରିବା ଦୋକାନରେ ଏହା ମିଳିଥାଏ। ଏହାକୁ ଏକ ପରିବା ଭାବରେ ଆମେ ଗ୍ରହଣ କରିଥାଉ। ଯଦି ଆମେ ଆମ ଖାଦ୍ୟରେ ରସୁଣ ବ୍ୟବହାର ନ କରିବା, ଏହାର ସ୍ୱାଦ ମଧ୍ୟ ଭଲ ଆସେ ନାହିଁ, ଖାସ୍ କରି ଆମିଷ ରୋଷେଇ କରିବା ସମୟରେ। କିନ୍ତୁ ଯଦି ଆପଣ ରସୁଣ ପ୍ରତିଦିନ 2ରୁ 3 ପାଖୁଡ଼ା ଖାଉଛନ୍ତି, ତ ଏହାଦ୍ୱାରା ଆପଣଙ୍କ ଶରୀରକୁ ବହୁତ ଉପକାର ମିଳିଥାଏ ଏବଂ ଆପଣଙ୍କୁ ବହୁତ ବହୁତ ରୋଗରୁ ମୁକ୍ତି ମିଳିଥାଏ। ତ ଚାଲନ୍ତୁ ଜାଣିବା କ'ଣ କ'ଣ ସବୁ ଫାଇଦା ହୋଇଥାଏ। ଥଣ୍ଡା, ଏସନଫୁଲିଆ ଏବଂ ଟନସିଲ୍ ଭଳି ରୋଗରୁ ରସୁଣ ଖାଇବା ଦ୍ୱାରା ଭଲ ହୋଇଥାଏ। ଏହା ଦେହରୁ ଥଣ୍ଡା କାଟିବାରେ ସାହାଯ୍ୟ କରିଥାଏ। ହୃଦରୋଗୀଙ୍କ ପାଇଁ ରସୁଣ ଖାଇବା ଏକାନ୍ତ ଆବଶ୍ୟକ। ଏହା ଖାଇବା ଦ୍ୱାରା ଶରୀରର କୋଲେଷ୍ଟ୍ରଲ୍ କମ୍ ହୋଇଥାଏ ଏବଂ ହାର୍ଟ ଆଟାକର ଆଶଙ୍କା କମ୍ ହୋଇଥାଏ। ରସୁଣ ଖାଇବା ଦ୍ୱାରା ଝାଳ ବାହାରେ, ଫଳରେ ଦେହର ବର୍ଜ୍ୟବସ୍ତୁ ସବୁ ନିଷ୍କାସନ ହୋଇଯାଏ। ଡାଇବେଟିସ୍ ରୋଗୀଙ୍କୁ ରସୁଣ ଖାଇବା ଦ୍ୱାରା ଏହା ସୁଗାର ଲେଭେଲକୁ କଣ୍ଟ୍ରୋଲ କରିଥାଏ। ରକ୍ତଚାପକୁ ମଧ୍ୟ ଏହା ନିୟନ୍ତ୍ରଣକୁ ଆଣିଥାଏ ଏବଂ ଆମ ଶରୀରରେ ରକ୍ତ ସଞ୍ଚାଳନକୁ ଠିକ୍ ରୂପରେ କରିଥାଏ। ରସୁଣ ଖାଇଲେ ଶରୀରର ରୋଗ ପ୍ରତିଷେଧକ ଶକ୍ତି ବଢ଼ିଥାଏ, ଫଳରେ ଅନ୍ୟ ରୋଗ ସବୁ ହେବାର ଆଶଙ୍କା କମ୍ ଥାଏ। ରସୁଣ ଖାଇବା ଦ୍ୱାରା କ୍ୟାନ୍ସର ଭଳି ବଡ଼ ରୋଗର ହେବାର ଆଶଙ୍କା ନଥାଏ। ଯଦି ଆପଣମାନଙ୍କର ଚୁଟି ଉପୁଡ଼ୁଛି ବା ଚନ୍ଦାପଣତା ଅଛି, ତ ଆପଣ ରସୁଣ ଖାଆନ୍ତୁ, ଦେଖିବେ ଆପଣଙ୍କର ଚୁଟି ଉପୁଡ଼ିବାର ସମସ୍ୟା ବନ୍ଦ ହୋଇଯିବ। ରସୁଣ ଖାଇଲେ ହାଡ଼ ମଜବୁତ ହେବା ସହିତ ଆମ ଆଣ୍ଠୁଗଣ୍ଠିର ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ରସୁଣ ଖାଉଥିବା ଲୋକଙ୍କ ପାଚନ କ୍ରିୟା ଶକ୍ତି ଅଧିକ, ତେଣୁକରି ଏହା ଫଳରେ ପେଟ ଜନିତ ସମସ୍ୟା ଦେଖା ଦେଇନଥାଏ। ତ ଆଜି ଥିଲା ଫ୍ରେଣ୍ଡସ୍ ଏହି କିଛି ଇନଫର୍ମେସନ୍, ରସୁଣ ଖାଇବା ଦ୍ୱାରା ଆମର କ'ଣ କ'ଣ ଲାଭ ହୋଇଥାଏ। ଯଦି ଆପଣମାନଙ୍କୁ ଏହି ଇନଫର୍ମେସନ୍ଟି ଭଲ ଲାଗିଥାଏ, ତ ଆମ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାରଣ ଆମେ ଏହି ଚ୍ୟାନେଲରେ ଭଲ ଭଲ ଭିଡ଼ିଓ ସବୁ ନେଇ ଆସିଥାଉ। ଧନ୍ୟବାଦ।